ପାଇଁ ନେଇ ଆସିଛି ଆଉ ଗୋଟେ ଟପର୍ସ ଟକ୍ ଅଧ୍ୟାୟ, ଯେଉଁଥିରେ କି ଆମ ସହିତ ଅଛନ୍ତି ଦିବ୍ୟରଞ୍ଜନ ଦୀପ, OCS 2021ର rank 160। ତ ଚାଲନ୍ତୁ କଥା ହେବା ଦିବ୍ୟ ଭାଇଙ୍କ ସହିତ। ନମସ୍କାର। ସୋ ମୁଁ ଏଠି ସମସ୍ତଙ୍କୁ ଟିକେ ଜଣେଇ ଦିଏ, ଆମର ଏବେ କନଭରସେସନ ଟିକେ ଇନଫର୍ମାଲ ହେବ, କାହିଁକିନା ଆମେ ଅଲରେଡ଼ି କନେକ୍ଟେଡ୍ ଆଗରୁ। ଚାଲନ୍ତୁ ଏବେ କଥା ହେବା। ଆଚ୍ଛା ଭାଇ, ଗୋଟେ କଥା ଯେ ପ୍ରିପାରେସନ୍ ଜର୍ଣ୍ଣି ଯୋଉଟା ଥିଲା, କେତେ ବର୍ଷର ଥିଲା ଆଉ କେତେ ଟାଇମ୍ର ଥିଲା?
ଆକ୍ଚୁଆଲି ପ୍ରିପାରେସନ୍ ମୁଁ ଷ୍ଟାର୍ଟ କରିଥିଲି 2019 ଏଣ୍ଡ ଆଡ଼କୁ।
ଓକେ।
ବିଫୋର 2019 ମୁଁ ଜବ୍ କରିଥିଲି କଗ୍ନିଜେଣ୍ଟରେ। I actually worked there for almost more than 3 years, 2016 ରୁ 2019 ପାଖାପାଖି ଏଇ ଟାଇମ୍ ପିରିୟଡ଼ରେ ମୁଁ ସେଠି ଜବ୍ କଲି as a test analyst. Actually ସେ ଟାଇମ୍ରେ ଜବ୍ କଲା ଟାଇମ୍ରେ ମୋତେ ଲାଗିଲା କି ସିଭିଲ୍ ସର୍ଭିସେସ୍ ଗୋଟେ ଫିଲ୍ଡ ଯେଉଁଥିରେ କି ଟ୍ରାଏ କରିପାରିବ ଆଟଲିଷ୍ଟ ଆଣ୍ଡ ଗୋଟେ ଅପରଚ୍ୟୁନିଟି ମିଳିବ to work for the people. So that's why କି ମୁଁ ମାନେ ଚୁଜ୍ କଲି କି ଏଇ ସର୍ଭିସଟା ମୋତେ ଦରକାର ଆଣ୍ଡ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି।
ଆଚ୍ଛା, ଷ୍ଟାର୍ଟ କୋଉଠି ପ୍ରିପାରେସନ୍ ହେଇଥିଲା, ଓଡ଼ିଶାରୁ ନା ବାହାରୁ କୋଉଠି?
ଆକ୍ଚୁଆଲି କ୍ୟାଲକାଟାରେ ମୁଁ ଯେତେବେଳେ ଜବ୍ କରୁଥିଲି, ସେତେବେଳେ ରିସର୍ଚ୍ଚ କରିଥିଲି ଟିକେ କେମିତି କ'ଣ ପ୍ରିପେୟାର କରିବା କଥା, କେମିତି କ'ଣ। ଆଣ୍ଡ ଆକ୍ଚୁଆଲି ମୋ ସିନିୟର ମାନେ ଅଲରେଡ଼ି ପ୍ରିପାରେସନରେ ଥିଲେ, ଯେମିତିକି ସ୍ୱାଗତ ମେହେର ଭାଇ, ସେ ଅଲରେଡ଼ି ପ୍ରିପେୟାର କରୁଥିଲେ।
ହୁଁ।
ତ ତାଙ୍କଠୁ ମୁଁ କିଛି ଜିନିଷଟା ଲାଇକ୍ NCERT କେମିତି କ'ଣ ପଢ଼ିବାର ଅଛି, ତାପରେ କେମିତି କ'ଣ ପ୍ରିପେୟାର ହେବାର ଅଛି, ସବୁ ଜିନିଷ, ସେଇ ଜିନିଷଟା ବେସିକ୍ସ ଗୁଡ଼ା ମୁଁ ତାଙ୍କଠୁ ଇନଫର୍ମେସନ୍ ଗ୍ୟାଦର କରିଦେଇଥିଲି। ତାପରେ ଯେତେବେଳେ ଜବ୍ ଛାଡ଼ିଲି ମୁଁ, ତାପରେ ମୁଁ ଫୁଲ୍ ଷ୍ଟାର୍ଟ କରିଥିଲି ଆଣ୍ଡ ତାପରେ କଣ୍ଟିନ୍ୟୁ ହେଲା।
ଏଟା କେତେ ଟାଇମ୍ର ଜର୍ଣ୍ଣି ଥିଲା, କେତେ ଇୟର?
ଏଇଟା ତ ଅଲମୋଷ୍ଟ ହେଇଗଲା 4 ଇୟର୍ସ ପାଖାପାଖି ହେଇଗଲା ଆଣ୍ଡ ଏଇଟା ମୋ ଥର୍ଡ ଆଟେମ୍ପ୍ଟ ଥିଲା।
ଇଣ୍ଟରଭ୍ୟୁ କେତେଥର କ'ଣ ହେଇଛି, ଇଣ୍ଟରଭ୍ୟୁ ଯାଇଥିଲେ?
ଇଣ୍ଟରଭ୍ୟୁ ଯାଇଥିଲି। ଲାଷ୍ଟ ଟାଇମ୍ ମୁଁ 2020ରେ ଇଣ୍ଟରଭ୍ୟୁ ଯାଇଥିଲି, ବଟ୍ ଆରାଉଣ୍ଡ 23 ମାର୍କସ୍ ପାଇଁ ମୋର ହେଇନଥିଲା। ଆକ୍ଚୁଆଲି ଲାଷ୍ଟ ଇୟର କ'ଣ ହେଇଥିଲା କି ମୋର ଅପସନାଲ୍ ପେପର ଭଲ ଯାଇଥିଲା, ବଟ୍ ଇନଫ୍ୟାକ୍ଟ ମୁଁ ଖାତା ବି ମଗେଇଥିଲି, ବଟ୍ don't know why ସେମାନେ ମାର୍କସ୍ ହିଁ ସେଥିରେ କମ୍ ଆସିଥିଲା।
ହୁଁ।
ତ ସେଟା I think ମୋତେ ଲାଗେ କି ମୁଁ ମାନେ ଅନଲକି ଟିକେ ଥିଲା ସେଟା, ତ ସେଥିପାଇଁ ହେଇପାରିଲାନି। ତ ଏନିୱେ ଲେଟ୍ ହେଲା, କିନ୍ତୁ ମୋତେ ଅପରଚ୍ୟୁନିଟି ବି ମିଳିଲା ଗୋଟେ, ମାନେ ଫେଲିୟରର ବି ମାନେ ପାର୍ଟ ଦେଖିଲି ମୁଁ, ସକ୍ସେସ୍ ବି ମିଳିଲା ଏଥର।
ଆଚ୍ଛା, ଅପସନାଲ୍ସ କ'ଣ କ'ଣ ଥିଲା?
ଅପସନାଲ ଥିଲା ଦୁଇଟା ମୋର, ଗୋଟେ ହେଲା geography and another one is home science.
Home science. ଆଚ୍ଛା, କେତେ ଚ୍ୟାଲେଞ୍ଜିଂ, କାହିଁକିନା ଜିଓଗ୍ରାଫି ତ ଟେକ୍ନିକାଲ ଟିକେ ଥିଲା ସେ ଜିନିଷ।
ହଁ, ଜୋଗ୍ରାଫି ଆକ୍ଚୁଆଲି ମୋର ଇଣ୍ଟରେଷ୍ଟ ଥିଲା, ତ ଜୋଗ୍ରାଫି ଭଲ ଲାଗୁଥିଲା ପଢ଼ିବା ପାଇଁ। ବଟ୍ ପ୍ରୋବ୍ଲେମ ମାନେ ଇଏ ଥିଲା କି ଲାଷ୍ଟ 2-3 ଇୟର୍ସ ଜୋଗ୍ରାଫିରେ ଯୋଉ ମାର୍କସ୍ ଆସୁଥିଲା ଆଗରୁ, ମାର୍କ ଫେଚିଂ ପାଇଁ ଆକ୍ଚୁଆଲି ଜୋଗ୍ରାଫି ବି ନେଇଥିଲି ଆଉ ଟେକ୍ନିକାଲ ଥିଲା, ତ ଇଜି ଥିଲା ମୋ ପାଇଁ। ତ ସେଇ ସବୁ ପର୍ସପେକ୍ଟିଭ ନେଇକି ମୁଁ ଚୁଜ୍ କରିଥିଲି ଜୋଗ୍ରାଫି, ବଟ୍ ସେଟା ମୋ ପାଇଁ କାମ କରୁନି। ଜୋଗ୍ରାଫିରେ ଫର୍ଷ୍ଟ ଆଟେମ୍ପ୍ଟରେ ମୋ ଭଲ ମାର୍କ ଆସିଲା, ବଟ୍ ସେକେଣ୍ଡ ଆଟେମ୍ପ୍ଟରେ ଏତେ ଭଲ ମାର୍କ ଆସିଲାନି। ଆଣ୍ଡ ହୋମ୍ ସାଇନ୍ସ ମୋତେ ଯେତେବେଳେ ମୁଁ ପଢ଼ିଛି, ମୋତେ ଲାଗିଛି ମାନେ ଇଜି ଲାଗେ because of chemistry and biology knowledge ଯୋଉଟା ମୁଁ ଅଛି। ତ ସେଥିପାଇଁ ମୋତେ ଲାଗେ କି ହୋମ୍ ସାଇନ୍ସଟା ମୁଁ ଇଜିଲି ମ୍ୟାନେଜ୍ କରିଦିଏ। ହୋମ୍ ସାଇନ୍ସ ମୋତେ କେବେ ଡିଫିକଲ୍ଟ ହେଇନି। ଆଣ୍ଡ ଯୋଉଟା ଜୋଗ୍ରାଫିରେ ମାର୍କ, ମୋତେ ଲାଗେ ଜୋଗ୍ରାଫିରେ ନଲେଜ ଠିକ୍ ଠାକ୍ ଅଛି, ବଟ୍ ମାର୍କ ସେଟା ରିଫ୍ଲେକ୍ଟ କରେନି। ସେଟା ଗୋଟେ କ'ଣ କନସର୍ନ ଥିବ, ମୁଁ ସେଟା ଏଥର ମାର୍କ ଆସିଲେ ଜାଣିପାରିବି କ'ଣ ଅଛି।
ଆଚ୍ଛା, ଅବଷ୍ଟାକଲ୍ସ କ'ଣ କ'ଣ ଥିଲା ଏ ଭିତରେ?
ଅବଷ୍ଟାକଲ୍ସ ତ ବହୁତ ସାରା ଅଛି। ଆକ୍ଚୁଆଲି ପ୍ରେସର ଯୋଉଟା ଫ୍ୟାମିଲି ଆଡ଼ୁ ଏତିକି କିଛି ପ୍ରେସର ନାହିଁ, ବଟ୍ ମାନେ ନିଜେ ନିଜ ଉପରେ ଗୋଟେ ମାନେ ଫର୍ଷ୍ଟ ଆଟେମ୍ପ୍ଟରେ ତ ଠିକ୍ ଅଛି, ନହେଲା କିଛି ଅସୁବିଧା ନାହିଁ।
ହୁଁ।
ସେକେଣ୍ଡ ଥାର୍ଡ ଆଟେମ୍ପ୍ଟ ବେଳକୁ କ'ଣ ଯଦି ନ ହବ ମୁଁ କ'ଣ କରିବି, ଏଇ ଗୋଟେ ମାନେ ସେଲ୍ଫ ଡାଉଟ୍ ଆସିଯାଏ। ତାପରେ ଲାଗେ କି ନା, ଏଇଟା ମୋର ହେବାର ନାହିଁ, ମୋତେ ଡାଉଟ୍ ଲାଗୁଛି, ମୁଁ କ୍ୟାପେବଲ୍ ନୁହଁ ଏଇ ଏକ୍ଜାମକୁ କ୍ରାକ୍ କରିବା। ତ ଏଇ ସବୁ ଜିନିଷ ସେଲ୍ଫ ଡାଉଟ୍ ଗୁଡ଼ା ଆସେ। ଆଣ୍ଡ ଆଉ ଗୋଟେ ଯଦି କଥା କହିବି, ବହୁତ ସାରା ମାନେ କିଏ ବି ତମ ଫ୍ରେଣ୍ଡ ସର୍କଲରେ ହଉ କି ସେମାନେ ମାନେ ପଚାରୁଛନ୍ତି କି ଏତେ ଦିନ ପ୍ରିପେୟାର କଲୁଣି, କେବେ ହେବ, କେବେ, ମାନେ ସେଟା ସେମାନେ କ୍ୟୁରିଓସିଟିରେ ମାଇଟ୍ ବି ପଚାରି ପାରନ୍ତି, ମାନେ ଇଣ୍ଟେନସନ ଭଲ ଥାଇପାରେ, ବଟ୍ ସେଟା ଅଲ୍ଟିମେଟଲି ଥରେ ଥରେ ଖରାପ ଲାଗିଯାଏ।
ହୁଁ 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 ହୁଁ
ଆଣ୍ଡ ମୁଁ ଖରାପ କଥା ବି ଶୁଣିଛି, ସେ ଜିନିଷଟା ମୁଁ ଏକ୍ଜାକ୍ଟଲି କହିପାରିବିନି, ବଟ୍ ଯାହା ବି ସେଟା ସେମାନେ କହିଦିଅନ୍ତି, କିନ୍ତୁ ସେମାନେ ଭାବନ୍ତିନି କି ୟା ପଛରେ ଏମିତିଆ କହିଲେ ପିଲାଟି 3 years 4 years prepare କଲାଣି, ତ ମାନେ ସେ ଟ୍ରାଏ ତ କରୁଛି। କାହିଁକି ମୋର ଆକ୍ଚୁଆଲି ଯଦି ପ୍ରିଲିମ୍ସ କି ମେନ୍ସରେ ମୁଁ ପ୍ରିଲିମ୍ସ ସବୁବେଳେ ଫେଲ୍ ହେଇଯାଇଥାନ୍ତି, ତାହେଲେ ମୁଁ ବି ଛାଡ଼ି ପାରିଥାନ୍ତି।
ହୁଁ ହୁଁ ହୁଁ
ବଟ୍ ମୋର ସବୁବେଳେ ଇଣ୍ଟରଭ୍ୟୁ ଯାଏଁ ଯାଉଥିଲା, ବଟ୍ ଇଣ୍ଟରଭ୍ୟୁରେ ଭଲ ମାର୍କ ଆସୁଥିଲା, ବଟ୍ ମେନ୍ସରେ ଟିକେ କମି ଯାଉଥିଲା।
ହୁଁ।
ତ ସେଇ ଜିନିଷ ପାଇଁ ହଉନଥିଲା। ତ ସେଥିପାଇଁ କହିଲେ ନା, ଠିକ୍ ଠାକ୍ ଟ୍ରାକ୍ରେ ଅଛି, ଜଷ୍ଟ କିଛି ଚେଞ୍ଜେସ୍ କଲେ ହେଇଯିବ।
ଆଚ୍ଛା, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ କ'ଣ ଥିଲା ୟା ସାଙ୍ଗରେ, କାରଣ ରହେ ୟୁଜୁଆଲି ସେସବୁ ଜିନିଷ ବି।
ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ ଯଦି କହିବି, ତାହେଲେ ମୁଁ ଭଲେଣ୍ଟିୟରିଜମ୍ କରୁଥିଲି, ମାନେ UNV ଇଣ୍ଡିଆରେ ଏଜ୍ ଏ ଭଲେଣ୍ଟିୟର ମୁଁ କାମ କରୁଛି।
And apart from it, ଯଦି କହିବି ଖେଳା ଖେଳି ତ କରେ ଆଣ୍ଡ ଲିଡରସିପ୍ ମୋର ଟିକେ ଇଣ୍ଟରେଷ୍ଟ ଥିଲା। ତ କଲେଜ ଟାଇମ୍ରେ ଥିଲି ମୁଁ ଷ୍ଟୁଡେଣ୍ଟ ପଲିଟିକ୍ସରେ ଟିକେ ଇନଭଲ୍ଭ ଥିଲି।
ଆଚ୍ଛା, କଲେଜ ଟାଇମରେ କଲେଜ କୋଉଠି ଥିଲା?
ତ ହଁ, କଲେଜଟା ରେଭେନ୍ସା ୟୁନିଭର୍ସିଟିରେ।
ଓକେ, ତ ସେଇଠୁ ତ ନିହାତି ଇନ୍ସପିରେସନ୍ ବହୁତ ବଡ଼ ମିଳିଥିବ।
ହଁ, ସେଟା ଗୋଟେ ଲର୍ଣ୍ଣିଂ ଥିଲା ସେଠି। ମୁଁ ଆକ୍ଚୁଆଲି ସେକେଣ୍ଡ ଇୟରରେ ମୁଁ ଇଲେକ୍ସନ୍ସରେ ପାର୍ଟିସିପେଟ୍ କରିଥିଲି ଆଣ୍ଡ ଇନଫ୍ୟାକ୍ଟ ଜିତି ବି ଥିଲୁ। ତ ଗୋଟେ କମ୍ବାଇଣ୍ଡ ଏଫର୍ଟ ଥିଲା ସମସ୍ତ ମୋ ସାଙ୍ଗମାନଙ୍କର, ଦେନ୍ ସିନିୟର୍ସ ଆଉ ଅଲଗା ମାନେ ଦେଇଥିଲେ, ସମସ୍ତେ ଗୋଟେ କମ୍ବାଇଣ୍ଡ ଏଫର୍ଟ ଥିଲା।
ସେଇ ଜିନିଷ କିଛି ଇମ୍ପାକ୍ଟ ପଡ଼ିଲା ପ୍ରିପାରେସନ୍ ଉପରେ?
ଆକ୍ଚୁଆଲି ମତେ ଲାଗେ କି ଯୋଉ ସିଭିଲ ସର୍ଭିସ ରେ ସେଇଟା ମତେ ହେଲ୍ପ କରିବ, ଯୋଉ ଲିଡରସିପ୍ ମୁଁ ଗେନ୍ କରିଛି, ସେଇ ଯୋଉ ଇନଭଲଭମେଣ୍ଟ ରହିଲା ମୋ ଷ୍ଟୁଡେଣ୍ଟ ପଲିଟିକ୍ସରେ, ଯାହା ଯାହା ମୁଁ ମ୍ୟାନେଜମେଣ୍ଟ ସ୍କିଲ୍ ଯାହା ଯାହା ଶିଖିଲି, ସେଇଟା ମତେ ପ୍ରାକ୍ଟିକାଲି ହେଲ୍ପ କରିବ ଏଇ ସିଭିଲ ସର୍ଭିସ।
ଏବେ ତ ଭାଇ ବ୍ୟସ୍ତ ଅଛନ୍ତି, ତଥାପି ଆମେ କେତେଟା ରାପିଡ୍ ଫାୟାର କ୍ୱେଶ୍ଚିନ୍ ନେଇଯିବା ଆଣ୍ଡ ସେ କ୍ୱେଶ୍ଚିନ୍ ଆନ୍ସର ଆପଣ ଦେଇ ବି ପାରିବେ, ସ୍କିପ୍ ବି କରିପାରିବେ। ହଁ, ଆଣ୍ଡ ତା ପୂର୍ବରୁ ଏଠି ଆଉ ଗୋଟେ କ୍ୱେଶ୍ଚିନ୍ ରହିଲା, ଜିଓଗ୍ରାଫିର ଆପ୍ରୋଚକୁ ନେଇକି କ'ଣ କହିବେ? କାରଣ ଜିଓଗ୍ରାଫି ଟପିକଟା ଟିକେ ଟେକ୍ନିକାଲ ଯେଉଁମାନେ ନେଇ ବି ଯାଇଛନ୍ତି, ଏଇ ବର୍ଷ ତ ଫର୍ମ ଫିଲ୍ଅପ୍ ସରି ବି ଯାଇଛି, ତ ସେ କେମିତି ଆପ୍ରୋଚ୍ କରିବେ?
ଜୋଗ୍ରାଫିରେ ପ୍ରୋବ୍ଲେମ ମାନେ ମତେ ଯାହା ଲାଗୁଛି, ଜୋଗ୍ରାଫିରେ ପ୍ରୋବ୍ଲେମ ଯୋଉଟା ସେଟା ହଉଛି ମାନେ ମାର୍କ ଟିକେ ସ୍କୋରିଂ ହଉନି। ସେଇଟା ଗୋଟେ ଜିନିଷ, ମାନେ ଆଗରୁ ଯେତେ ମାର୍କ ସ୍କୋରିଂ ହଉଥିଲା ସେଟା ହଉନି। ବଟ୍ ଏନିୱେ, ଯାହା ବି ଅଛି, ଆମକୁ NCERT basics first NCERT cover କରିଦେବାର ଅଛି। NCERT cover କଲା ପରେ ଯାହା ବି ଷ୍ଟାଣ୍ଡାର୍ଡ ବୁକ୍ସ ଅଛି, ଯୋଉଟା ବି ମାଜିଦ ହୁସେନ ହଉ ୟା ଫିର ଅଦର ବୁକ୍ସ ଯୋଉଟା ଅଛି, ସେଟା ତମେ କଭର ଅପ୍ କରିପାରିବ କି ଜିସି ଲିଅଙ୍ଗ ହେଲା, ଯାହା ବି ତମେ ସେଇ ଜିନିଷଟା କଭର ଅପ୍ କରିପାରିବ।
ତ ନିହାତି ମୁଁ ଯେଉଁମାନେ ଭିଡ଼ିଓସ୍ ଦେଖୁଛନ୍ତି ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି କି ଆଗକୁ ଆମର ଟପର୍ସ ମିଟ୍ ପ୍ଲାନ୍ ବି ଅଛି। ତ ସେଥିରେ ଆମେ ନିହାତି ଭାଇଙ୍କୁ ଇନଭାଇଟ୍ କରିକି ଯାହା ବି ଆମର ମ୍ୟାଟେରିଆଲ୍ସ ଯାହା ବି ଆପଣ ପଢ଼ିବାକୁ ଜାଣିବାକୁ ଚାହୁଁଛନ୍ତି, ତାକୁ ଆମେ ଆପଣଙ୍କୁ ଜଣାଇଦେବୁ। ତ ଚାଲନ୍ତୁ କିଛିଟା କ୍ୱେଶ୍ଚିନ୍ ନେଇଯିବା। ପ୍ରଥମ କ୍ୱେଶ୍ଚିନ୍ ହେଉଛି, can you briefly introduce yourself and your background? ନିଜ ବା ବ୍ୟାକଗ୍ରାଉଣ୍ଡକୁ ଗୋଟେ ଦୁଇ ଲାଇନରେ ଡେସ୍କ୍ରାଇବ୍ କରିବେ।
Actually, I am from Patnagarh, Balangir, and I have completed graduation in BSc Chemistry from Ravenshaw University.
What interest you most about this position? OCS କୋଉ ପୋଜିସନକୁ ନେଇକି ବେଶୀ ଫ୍ୟାସିନେସନ୍ ଅଧିକ ଥିଲା?
Odisha Police Service.
Odisha Police Service.
That is my first preference actually.
Okay. Okay. How do you handle stress and tight deadlines? ବହୁତ କିଛି ଆସିଥିବ ପ୍ରିପାରେସନ୍ ଭିତରେ।
ହଁ, ଏମିତିଆ, ବଟ୍ ମତେ ଲାଗେ ସେଟା ଡେଲି ଏମିତିଆ ହେଇଯାଏ। ଡେଲି ମତେ ଲାଗେ ଫିଲ୍ ହୁଏ କି ହଁ, ମାନେ ହବ ନା ହବନି, ସେଇ ଜିନିଷଟା ମାନେ ମାଇଣ୍ଡରେ ଆସେ। ତ ଏମିତି କିଛି ନାହିଁ, ମୁଁ ହ୍ୟାଣ୍ଡେଲ କରିଦଉଥିଲି, କିଛି ନାହିଁ ସେଟା କିଛି।
Okay. Describe a situation where you demonstrated leadership skills.
ହଁ, ଯୋଉଟା କହିଲି କି ମୁଁ ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନରେ ପାର୍ଟିସିପେଟ୍ କରୁଥିଲି ଆଣ୍ଡ ସେଠି ପାର୍ଟିସିପେଟ୍ କରୁଥିଲି ଆଣ୍ଡ ଇନଫ୍ୟାକ୍ଟ ଆମେ ଜିତି ବି ଥିଲୁ।
ଆଚ୍ଛା, ମୁଁ ଯେତିକି ରିମାଇଣ୍ଡ କରିପାରୁଛି, ମୁଁ ୟୁନାଇଟେଡ୍ ନେସନର କ'ଣ ଗୋଟେ ସାର୍ଟିଫିକେଟ୍ ମୁଁ ଦେଖିଥିଲି, ତ ସେଇଟା କ'ଣ ଥିଲା?
ସେଟା ଆକ୍ଚୁଆଲି ଆମେ ଇଣ୍ଡିଆରୁ, ଅଲ୍ ଓଭର ଇଣ୍ଡିଆରୁ ସେମାନେ 72 ଭଲେଣ୍ଟିୟର କୋଅର୍ଡିନେଟର ସେମାନେ ସିଲେକ୍ଟ କରିଥିଲେ ପ୍ୟାନ୍ ଇଣ୍ଡିଆରୁ ଆଣ୍ଡ ସେଥିରେ ମୋ ସିଲେକ୍ସନ ହେଇଥିଲା ସେଟା UNB India through.
ପ୍ରୋଗ୍ରାମଟା କ'ଣ ଥିଲା ସେଠି?
ସେଟା ଆକ୍ଚୁଆଲି ଭଲେଣ୍ଟିୟର କୋଅର୍ଡିନେଟର ଥିଲା। ଭଲେଣ୍ଟିୟର କୋଅର୍ଡିନେଟରରେ ସେଟା ତମେ ଯେତେ ବି ଭଲେଣ୍ଟିୟର୍ସ ଅଛନ୍ତି, ୟୁଏନ୍ ଭଲେଣ୍ଟିୟର, ସେମାନଙ୍କୁ ତମେ ମାନେ ଆସିଷ୍ଟ କରିବ, ସେଇ ଜିନିଷଟା ଥିଲା।
Describe a situation where you demonstrated leadership skills. ଗଲା ଏଇଟା। What is your approach to working in a team? Team ସହିତ approach କରିବ। Again, election, I think, a better example.
ଟିମ୍ରେ ଆକ୍ଚୁଆଲି ଗୋଟେ କୋଅପରେସନ ମେଣ୍ଟେନ୍ ରହିବା ଦରକାର। ସେଟା ଯେତେ ଟିମ୍ ମେମ୍ବର୍ସ ଅଛନ୍ତି, ସେମାନଙ୍କ ଯାହା ବି ତାଙ୍କ ରିକ୍ୱାରମେଣ୍ଟ ଅଛି, ତାକୁ ଫୁଲଫିଲ୍ କରିବା ପାଇଁ ଯାହା ବି ଇନିସିଏଟିଭ ନିଜ ଆଡ଼ୁ ବି ନେବା।
Okay. How do you stay organized and manage your time effectively?
ମୁଁ ବେଶୀ ଅର୍ଗାନାଇଜ ନୁହଁ, ବଟ୍ କରିବାକୁ ପଡ଼ିବ। I think ଏଇ ଜିନିଷଟା ଗୋଟେ ୱିକନେସ୍ ଯୋଉଟା କି ମତେ
ଆଚ୍ଛା, ଟାଇମ୍ ଟେବଲକୁ ନେଇକି କ'ଣ କହିବେ?
ଆଣ୍ଡ ସେଇଟା ମୁଁ କହିଲି, ଟାଇମ୍ ଟେବଲ ଆଣ୍ଡ ମାନେ ଅର୍ଗାନାଇଜେସନ ଯୋଉଟା ମାନେ ଏଇ ପ୍ରିପାରେସନ ଟାଇମରେ ମୁଁ ଟିକେ ପ୍ରପରଲି କରିପାରିନଥିଲି because of job and ମାନେ ଅଦର କମିଟମେଣ୍ଟସ୍, ସେଟା ମୋର ହେଇପାରିନଥିଲା। ତ ସେଇ ଜିନିଷଟା ଟିକେ ମତେ ଷ୍ଟ୍ରିମଲାଇନ୍ କରିବାକୁ ପଡ଼ିବ।
ଓକେ, ସମସ୍ତଙ୍କୁ ସେଇଟା କହିବେ। Can you share an example of a time when you had overcome a challenging obstacle? ଗୋଟେ ଟାଇମ୍ ଯୋଉଠିକି ବହୁତ ଭାଙ୍ଗି ପଡ଼ିଲା ଭଳିଆ ଲାଗିଥିବ।
ହଁ, ଏମିତିଆ ଡିଫିକଲ୍ଟ ଫେଜ୍ ତ ନିହାତି ଆସିଛି।
ଗୋଟେ ଏକ୍ସାମ୍ପଲ କିଛି ରିମେମ୍ବର।
ସେଟା ବହୁତ ପର୍ସନାଲ ହେଇଯିବ, ବଟ୍ ତ ମୁଁ କେବେ ଆଉ ଗୋଟେ ଡିଟେଲ ସେଟା କହିବି।
ଓକେ, ଠିକ ଅଛି। What are your top three strengths and how do you contribute to your success?
Strength ତ କହିବି ମାନେ ପ୍ୟାରେଣ୍ଟସ୍ ସବୁବେଳେ ସପୋର୍ଟିଭ ଆଣ୍ଡ ମୋ ସ୍କୁଲ ଫ୍ରେଣ୍ଡସ୍, ଏସ୍ପେସିଆଲି ଶୁଭମ, ପ୍ରତ୍ୟୁଷ, ସେମାନେ ମାନେ ବହୁତ ମାନେ ସବୁବେଳେ ମାନେ ମୋତେ ସପୋର୍ଟ କରନ୍ତି ଯାହା ବି କିଛି। ଇନଫ୍ୟାକ୍ଟ ମୋତେ ଫେଲ୍ ହେଇଗଲେ ବି ସେମାନେ ମାନେ ଆମେ ଘଣ୍ଟା ଘଣ୍ଟା ଧରିକି ମାନେ ଏକ୍ଜାମ ଯୋଉ ଫେଲ୍ ହେଲୁ ସେଟା ଆଉ ଡିସ୍କସନ୍ କରିବେ, ଅଲଗା ଜିନିଷଟାକୁ ଟପିକ୍ ଡିସ୍କସନ୍ ହବ।
Okay. Then how do you handle receiving constructive feedbacks or negative feedbacks?
ହଁ, ମାନେ ବହୁତ ସାରା ଟିଚର ମୋତେ ହେଲ୍ପ କରିଛନ୍ତି, ସେମାନେ ମୋଟିଭେଟ୍ ବି କରନ୍ତି। ମାନେ ଯେତେ ବି ୱେଲ୍ ୱିଶର ଅଛନ୍ତି, ସେମାନେ ମାନେ ବି ମୋତେ ମୋଟିଭେଟ୍ କରନ୍ତି କି ହଁ, ଏଇ ଆଟେମ୍ପ୍ଟ ନହେଲା, ନେକ୍ସଟ ଆଟେମ୍ପ୍ଟ ଆରାମସେ ହେଇଯିବ, କିଛି ୱରିଡ୍ ହେବାର ନାହିଁ। ବଟ୍ କେତେଟା କେସେସରେ ଏ ଟିଚର ଏମିତି ବି କହୁଛନ୍ତି, ଆଉ ହେଇପାରିବନି, ତମେ ଯୋଉ ହିସାବରେ ଇଏ କରୁଛ ଆଉ ହେଇପାରିବନି, ତ ଏଇଟା ଇମ୍ପ୍ରୁଭ କରିବାକୁ ପଡ଼ିବ। ମାନେ କ୍ରିଟିସାଇଜ ବି କରନ୍ତି, ବଟ୍ ଠିକ ଅଛି କିଛି।
କେତେ ଟାଇମ୍ ଲାଗେ ଇଗ୍ନୋର କରିବା ପାଇଁ? ରାତିରେ ନିଦ ହୁଏ?
ନା, ସେଇ ଜିନିଷ ମତେ ବେଶୀ ଇମ୍ପାକ୍ଟ ପକାଏନି ମତେ। ମାନେ ଇନଫ୍ୟାକ୍ଟ ମୁଁ ଟିଚର୍ସଙ୍କ ନାଁ ରିଭିଲ୍ କରିବିନି, ବଟ୍ ସେ ଇନଡାଇରେକ୍ଟଲି ବହୁତ ସାରା ଜିନିଷ, ପର୍ସନାଲ ଜିନିଷ ନେଇକି ତ ବହୁତ ସାରା କ୍ରିଟିସାଇଜ ବି କ୍ଲାସରେ ବି ମୁଁ ଏମିତି ହେଇଛି, ଫେସ୍ କରିଛି ଇସ୍ୟୁ।
ହଁ।
ବଟ୍ ସେଟା ମତେ ମ୍ୟାଟର କରେନି ମୁଁ ଏତେ।
Then what are your long-term career goals and how does this role align with them? Goals and OCS କେମିତି ହେଲ୍ପ କରିବ?
Long term career goals, ଏବେ ଯଦି ମାନେ ନେକ୍ସଟ ମୁଁ ଭାବିବି, ତାହେଲେ UPSC ପାଇଁ ଟିକେ ମତେ ମୁଁ ପ୍ରିପେୟାର କରିବି, ତାପରେ ଦେଖିବି।
ଇନ୍ ଲାଇନ୍ ଦିଟା ଚାଲିଥିଲା, OCS ଆଉ UPSC ଦିଟା ଚାଲିଥିଲା।
ହଁ, ବଟ୍ UPSC ରେ ମତେ ଏତେ ସକ୍ସେସ୍ ମିଳିନି ଯେତିକି ମାନେ କାହିଁକି because ମୁଁ ଆଉ ଗୋଟେ କଥା ବି, ମୁଁ ଏତେ ଏଫର୍ଟ ବି ଦେଇନି UPSC ପାଇଁ, ଯେତିକି ଏଫର୍ଟ ଦରକାର ସେ ଏଫର୍ଟ ବି ଦେଇନି। ସେଥିପାଇଁ ମୁଁ ମାନେ ରିଗ୍ରେଟ୍ ସେମିତି କିଛି ନାହିଁ ମୁଁ। କିନ୍ତୁ ଏବେ ଭାବୁଛି ଯେହେତୁ ଗୋଟେ ଅପସନ୍ସ ମୋ ପାଖରେ ଅଛି ଏବେ, ତ UPSC ପାଇଁ ଭଲସେ ପ୍ରିପେୟାର।
ୟୁଜୁଆଲି OCS ରେ ବି ଡବଲ ଆଟେମ୍ପ୍ଟ ବହୁତ ଆସ୍ପିରାଣ୍ଟସ୍ ହଉଛନ୍ତି କିଛି ର୍ୟାଙ୍କ ଇମ୍ପ୍ରୁଭ କରିବା ପାଇଁ।
ହୁଁ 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 ହୁଁ
ଆଗକୁ ପ୍ଲାନ୍ ଅଛି ସାର୍ ନେଇକି କିଛି?
ଏବେ ତ ଏମିତି କିଛି ଖାସ୍ ପ୍ଲାନ୍ ନାହିଁ, ବଟ୍ ଦେଖିବା, ସିଚୁଏସନ୍ ଦେଖିକି ସେଇ ହିସାବରେ।
ଓକେ, ତ ଏବେ ଲାଷ୍ଟ ଆଉ ଗୋଟେ କଥା ରହିଲା, ସେ କ୍ୱେଶ୍ଚନ୍ ମୁଁ I think skip କରିଯାଇଥିଲି।
ହୁଁ
ଆଗକୁ ସେପ୍ଟେମ୍ବର ଏକ୍ଜାମ୍ ଆସୁଛି 2023 ପିଲାଙ୍କର, ବହୁତ ପିଲା କଣ୍ଟାକ୍ଟର ବି ଆପଣଙ୍କର ଥିବେ, ତ ତାଙ୍କୁ କ'ଣ ସଜେସନ୍ ଦେବାକୁ ଚାହିଁବେ?
ହୁଁ ହୁଁ। ଏଇ ଯୋଉ ଅପକମିଂ ପ୍ରିଲିମ୍ସ ହଉଛି, ସେପ୍ଟେମ୍ବର କି ଅକ୍ଟୋବରରେ ହବ, ତାର ମାନେ ମୁଁ ତ ଭାବି ଯଦି ତମେ 100% ଏଫର୍ଟ ଦଉଛ, ତାହେଲେ ଇଜିଲି ଏଇ ପ୍ରିଲିମ୍ସଟା ହେଇପାରିବ। ତା ରିଜନ ଅଛି, ମୁଁ ଏମିତିଆ କହିଦଉନି କି ଇଜିଲି ତମେ କ୍ଲିୟର କରିଯିବ, because the number of vacancy, based on the number of vacancies, there is 683, ତ around 8,000 ପିଲା ସିଲେକ୍ଟ ହେବେ। 8,000 ପିଲା ସିଲେକ୍ଟ ହେବେ ମାନେ ଯୋଉଟା ଏବେ ନର୍ମାଲି 5,000 ସିଲେକ୍ଟ ହଉଛନ୍ତି, ଆଣ୍ଡ ଲେଭେଲ ଅଫ କ୍ୱେଶ୍ଚିନ୍ ମାନେ ଯୋଉଟା ଡିଫିକଲ୍ଟି ଲେଭେଲଟା ଧୀରେ ଧୀରେ ବଢୁଛି, ସେ ଆକର୍ଡିଂ କଟ୍ ଅଫ୍ ବି କମୁଛି। ତ ତମେ ଯଦି ଠିକ ଠାକ ବି ଗୋଟେ ପଢିଦବ, ଯଦି 100% ତମ ସିଲାବସ୍ ଥରେ କଭର କରିଦବ ଆଉ ରିଭିଜନ କରିକି ଆଟଲିଷ୍ଟ 20 to 30 mock test ଦେଇ ଦଉଛ ଡେଡିକେଟେଡଲି, ମାନେ ଯଦି ପ୍ରପରଲି କରୁଛ ଜିନିଷ ଆଣ୍ଡ ଗୋଟେ ପ୍ରପର ଗାଇଡେନ୍ସ ତମକୁ ମିଳିଯାଉଛି, ତାହେଲେ ମତେ ଲାଗୁନି କି ଏଇ ବର୍ଷ ପ୍ରିଲିମ୍ସ କାହା ପାଇଁ ଡିଫିକଲ୍ଟ ହବ ମାନେ କ୍ରାକ୍ କରିବା। କ୍ୱେଶ୍ଚିନ୍ ଲେଭେଲ ଡିଫିକଲ୍ଟ ହେଲେ ତମେ ସେଟା କହିବନି ଏକ୍ସାମ ଡିଫିକଲ୍ଟ ଅଛି। ତମକୁ ଏକ୍ସାମ କ୍ଲିୟର କରିବାର ଅଛି, ନା କି କ୍ୱେଶ୍ଚିନ୍ ଡିଫିକଲ୍ଟ ଅଛି ବୋଲି। କ୍ୱେଶ୍ଚିନ୍ ଡିଫିକଲ୍ଟ ହେଲେ ବି ତମକୁ ଯଦି କମ୍ ବି ମାର୍କ ଅଛି, ତମକୁ ସେତିକି ର୍ୟାଙ୍କ ଭିତରେ ଆସିଗଲେ ତମେ ଆରାମସେ କ୍ଲିୟର କରିଦେବ। ତ ମତେ ଲାଗୁନି ଏଥର ପ୍ରିଲିମ୍ସ ଡିଫିକଲ୍ଟ, ମାନେ କ୍ରାକ୍ କରିବା ଡିଫିକଲ୍ଟ ବୋଲି। ଇଜିଲି ସମସ୍ତେ କ୍ରାକ୍ କରିପାରିବେ ଯଦି ଗୋଟେ ପ୍ରପର ଷ୍ଟ୍ରାଟେଜି ମେଣ୍ଟେନ୍ କରିବେ, 2 ମାସ ଭିତରେ ମାନେ ସଫିସିଏଣ୍ଟ ଏନଫ୍।
ସମରି ହେଉଛି କି test series properly 20 to 30 practice କରିବାର ଅଛି ଆଉ କରେଣ୍ଟ ଆଫେୟାର୍ସ।
ହଁ। ଟେଷ୍ଟ ସିରିଜ ମୁଁ କହିବି 20-30 ଟେଷ୍ଟ ସିରିଜ ଯଦି ବି ହେଇଛି, ଗୁଡ୍ ଏନଫ୍। ଆଉ କରେଣ୍ଟ ଆଫେୟାର୍ସ ଟିକେ ୱାନ୍ ଇୟର ଦେଖିବାକୁ ପଡ଼ିବ ଆଣ୍ଡ ଡିସେଣ୍ଟ ମାନେ ଆମାଉଣ୍ଟ ଅଫ ରିଭିଜନ, ଯେତିକି ଆଟଲିଷ୍ଟ ଗୋଟେ ଦୁଇଥର ରିଭିଜନ ହେଇଗଲା, ସେତିକି ବାସ୍।
ଆଚ୍ଛା, ଲାଷ୍ଟ କ୍ୱେଶ୍ଚନ୍ ଏଟା ବହୁତ ଜଣଙ୍କ ମାଇଣ୍ଡରେ ବି ଆସୁଛି, ମୁଁ ବି କିଛି ଜଣଙ୍କ ସାଙ୍ଗେ କଥା ହଉଥିଲି ସେ ଜିନିଷକୁ ନେଇକି ଯେ ଏବେ ଲାଗୁଛି ଆର ବର୍ଷ କ'ଣ ହବ, 2023କୁ ସ୍କିପ୍ କରିକି 24କୁ ପିଲା ପଳେଇ ଯାଉଛନ୍ତି, ତାକୁ ନେଇକି କ'ଣ କହିବେ? ଲାଷ୍ଟ ଏଇଟା କହିଦେବେ, ଏଇଟା ଗଲା ପୁଣି ନେକ୍ସଟ ଆପଣ କହିବେ 25କୁ ପଳେଇଯିବ, ତ ସେ ଜିନିଷଟା କ'ଣ କହିବେ?
ସେମିତି ମୋର ବହୁତ ସାରା ସାଙ୍ଗ ଅଛନ୍ତି, ମାନେ ଯିଏ ପଚାରନ୍ତି, ମାନେ ମୁଁ ପ୍ରିପାରେସନ ଫେଜରେ ଥିଲି, ଏବେ ବି କଲ୍ ଆସିଛି ତାଙ୍କର। ମାନେ ଫେଜରେ ଥିଲାବେଳେ ସେମାନେ କହିବେ ଆମେ ପ୍ରିପାରେସନ କରିବୁ, ଆମକୁ ବୁକ୍ ଲିଷ୍ଟ ଦେ ସବୁ। ମୁଁ ତାଙ୍କୁ ବୁକ୍ ଲିଷ୍ଟ ବି ପଠେଇବି, ମୁଁ ତାଙ୍କୁ ଭିଡ଼ିଓ ଲିଙ୍କ୍ସ ବି ପଠେଇବି।
ଓକେ।
ସେମାନେ କିନ୍ତୁ ପ୍ରିପାରେସନ ସେଟା ହେଲା ପରେ ପ୍ରିପାରେସନ କରିବେନି। ତ ଏବେ ରେଜଲ୍ଟ ବାହାରିଲା ପରେ, ଆରେ ଆମେ ଟିକେ ପ୍ରିପାରେସନ କରିଥିଲେ ହେଇଥାନ୍ତା, ହେଇଯାଇଥାନ୍ତା, ଆମର ବି ହେଇଥାନ୍ତା। ତ ମାନେ ସେମାନେ ବି ସେଇ ଜିନିଷଟା କି ଯଦି ମୁଁ ବି ପାଇପାରୁଛି, ତ ମୋ ସାଙ୍ଗମାନେ ବି, ସେମାନେ ବି, ମାନେ ବି ମୁଁ ଜାଣିଛି ଯେହେତୁ ତାଙ୍କୁ, ସେମାନେ ମାନେ କେବଳ ଅନ୍ୟମାନେ ବି କେବେବଲ। ଏଇ ଜିନିଷ ଏତେ କିଛି ନାହିଁ କି ଏମିତିଆ କେହି କରିପାରିବେନି, ଆରାମସେ କରିବେ। ଖାଲି ଟିକେ ଷ୍ଟ୍ରାଟେଜିଟା ବେଟର ହବା ଦରକାର, ପ୍ରପର ଷ୍ଟ୍ରାଟେଜିରେ ଆଉ ଟିକେ ମେହନତ କଲେ ଆରାମସେ ହେଇଯିବ। ଆଣ୍ଡ ମାନେ ଏମିତିଆ ନାହିଁ କି ପୁରା 18 ଘଣ୍ଟା ବି ପରିଶ୍ରମ ଦରକାର। 18 ଘଣ୍ଟା 10 ମାନେ 6-7 ଆୱାର୍ସର ମାନେ ଯଦି ପରିଶ୍ରମ ବି କରୁଛନ୍ତି, ତାହେଲେ ଗୁଡ୍ ଏନଫ୍, ତ ହେଇଯିବ।
ସୋ ଆଶା କରୁଛି ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି ନିହାତି ବହୁତ କିଛି ଇନସାଇଟ୍ସ ପାଇଥିବେ, ଆଣ୍ଡ ଯଦି କିଛି ଆଉ ଫିଡ଼ବ୍ୟାକ୍ ଥିବ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ବହୁତ ବହୁତ ଧନ୍ୟବାଦ ଭାଇ ଟାଇମ୍।